ରହିଯାଇଥିଲି ନା। ମୁଁ ଘରେ ରହିବି ପା, ମୁଁ ପୂଜା କରିବିନି। କ'ଣ? ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକି ସେନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି, ଜାଣିଥିବେ ତ ସମସ୍ତେ, ଆଜି ହେଉଛି ସାବିତ୍ରୀ। ଆଉ ମାନେ ସମସ୍ତେ ଆଜି ପୂଜା କରନ୍ତି ତାଙ୍କ ସ୍ୱାମୀମାନଙ୍କର ଆୟୁଷ ପାଇଁ। ଆଉ ମୁଁ ଏମିତି ବଡ଼ ହତଭାଗିନୀ ଯେ ମାନେ ସବୁଦିନ ପାଇଁ ମୋ ସ୍ୱାମୀଙ୍କୁ ହରେଇ ଦେଇଛି। ଆଉ ଯେଉଁ ସାବିତ୍ରୀ କରନ୍ତି ତାଙ୍କ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ, ମୁଁ ମୋ ସତ୍ୟବାନଙ୍କୁ କେବେ ବଞ୍ଚେଇ ପାରିଲିନି। ମୁଁ ଏତେ ବଡ଼ ହତଭାଗିନୀ ଯେ ଖାଲି ମୋ ଛୁଆ ପାଇଁ ବଞ୍ଚିଛି, ନା ସତ୍ୟବାନଙ୍କୁ ବଞ୍ଚେଇ ପାରିଲି, ନା ସତ୍ୟବାନ ପାଖକୁ ଯାଇପାରୁଛି, କିଛି ବି କରିପାରୁନି। ଆଉ ଗୋଟେ ସଧବା ନାରୀର ତା ସ୍ୱାମୀ ହିଁ ସବୁ କିଛି ଥାଏ, ଆଉ ବିଧବା ହେଲା ପରେ ଆଉ କିଛି ନଥାଏ। ବିଧବାମାନଙ୍କ ପାଇଁ ଆଜି ତାଙ୍କ ସ୍ୱାମୀଙ୍କ କଥା ବହୁତ ମନେ ପଡ଼େ, କାହିଁକିନା ସ୍ୱାମୀ ପାଖରେ ନଥିବ ନା, ସେ ବହୁତ ଦୂରରେ। ତାଙ୍କ ଫଟୋ ଦେଖିକି ଯାହା ଆଶ୍ୱାସନା କରିବା କଥା। ଆଉ ଆମ ପାଖରେ ତାଙ୍କର ସ୍ମୃତି ଆଉ ଯାହା ଫଟୋ, ଭିଡ଼ିଓ, ସ୍ମୃତି ଏମିତି ତାଙ୍କୁ ସାଇତିକି ରଖିକି ତାଙ୍କ ସହିତ କିଛି ସମୟ ଯେଉଁ ବିତେଇଥିବା, ସେଇ ସମୟକୁ ଆଜି ଦେଖିକି ଯାହା ଖୁସି ହେବା କଥା। ଖୁସି କ'ଣ, ଦୁଃଖ ହେବା କଥା। ଖୁସି କିଛି ନାହିଁ ଜୀବନରେ। ଯେଉଁ ଭଗବାନଙ୍କୁ ଡାକୁଥିଲି ମୋ ସତ୍ୟବାନଙ୍କୁ ବଞ୍ଚିବା ପାଇଁ, ସେ ଭଗବାନ ମୋତେ ସେ ସମୟରେ ମୋ ଡାକ ଶୁଣିନାହାନ୍ତି, କେବେ ବି ଶୁଣିନାହାନ୍ତି। ଆଉ ସାବିତ୍ରୀ କରୁଥିଲି, ସତ୍ୟବାନଙ୍କୁ ଆୟୁଷ ମାଗୁଥିଲି, ସେ ଆୟୁଷ ବି ମୋ ସ୍ୱାମୀଙ୍କର କେତେ କମ୍ ରଖିଥିଲେ ମୁଁ ଜାଣିନଥିଲି। ସବୁଦିନ ପାଇଁ ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇଗଲେ। ଖାଲି ମାନେ ବଞ୍ଚିବା ପାଇଁ ବି ଇଚ୍ଛା ନାହିଁ, ଖାଲି ଝିଅ ପାଇଁ ବଞ୍ଚିବା କଥା। ମାନେ ଏଇ ଦିନ ଆସିଲା ବେଳକୁ ମରିବା ପାଇଁ ବି ଇଚ୍ଛା ହେଉଛି। ଭଗବାନ ଏତେ ବଡ଼ ନିଷ୍ଠୁର କାମ। ମାନେ କାଲିଠୁ ମୋତେ କିଛି ଖାଇନାହିଁ, ଦେହ ହାତ ବି ଭଲ ଲାଗୁନି, କାହିଁକିନା ତ ଜାଣିଛି ଆଉ ସେ ଫେରିବେନି। ଆଉ ମନ ବି କିଛି ଭଲ ଲାଗୁନି। ସକାଳୁ ପହରୁ ଏମିତି ବସିଥିଲି, ଆଉ ଜାଣିଛି ତାଙ୍କ ପାଖକୁ ଟିକେ ପୂଜା ନ କଲେ ହେବନି। ତ ତାଙ୍କ ଫଟୋ ପାଖରେ ଟିକେ ଆସି ପୂଜା କଲି, ତାଙ୍କୁ ଟିକେ ଚନ୍ଦନ, ଫୁଲ, ଦୀପ, ଧୂପ ଟିକେ ଲଗେଇଦେଲି। ତ ଚାଲନ୍ତୁ, ତାଙ୍କୁ କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ସେ ତ ମୋ ପାଖରେ ନାହାନ୍ତି, ନହେଲେ ତାଙ୍କୁ ମୁଁ ଆଣିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି ଯେ ଫଟୋରେ ଆପଣମାନେ ଦେଖିବେ। ଭାଉଜ ହେରିକା ବି ବାହାରିଲେଣି। ମୋ ମନଟା ଭଲ ଲାଗୁନି, କାହିଁକିନା ସିଏ ବି ଆଜି ଗଲାବେଳେ ମୁଁ ବି ଯାଇଥାନ୍ତି ସେଇଠିକି ପୂଜା କରିତେ। ତ ସେଥିପାଇଁ ରୁମ୍ରେ କବାଟ ଦେଇକି ବସିଛି ଏଇଠି। ଆଉ ପିଉ, ଭାଉଜ ଆଉ ମା ସମସ୍ତେ ଯାଉଛନ୍ତି। ସେ ଦେଖିଲା ମାନେ ମୁଁ କାନ୍ଦୁଛି ବୋଲି ତାଙ୍କ ମନ ଦୁଃଖ ହେବ, ତ ସେଥିପାଇଁ ମୁଁ ରୁମ୍ରେ ବସିଛି। କେହି କିଛି ଜାଣିନାହାନ୍ତି, ଝିଅ ବି କିଛି ଜାଣିନାହିଁ। ଝିଅ ବି ମୋତେ ସକାଳୁ ପହରୁ ପଚାରୁଛି, ମାମା ଆଜି କ'ଣ କି ପୂଜା? ମୁଁ କହିଲି ଆଜି ସାବିତ୍ରୀ। ମାଇଁ ହେରିକା ପୂଜା କରିତେ ଯାଉଛନ୍ତି, ମାମା ତମେ କାହିଁ ପୂଜା କରିତେ ଯାଉନ? ବାବା ତ ଜଗନ୍ନାଥ ପାଖରେ ଅଛି। ବାବା ଆସିବେ ପା, ତୁମେ ପୂଜା କରୁନ। ଆଉ ମାଉସୀ କେମିତି ପୂଜା କରୁଛି? ମଉସା ତ ଭୁବନେଶ୍ୱରରେ ଅଛି। ତ ଏମିତି କହୁଛି, ତାକୁ କ'ଣ କହିକି ଆଉ ବୁଝେଇବି? ଭଲ ଲାଗିଲାନି କିଛି, ସେଇଥିପାଇଁ ଉପରକୁ ପଳେଇ ଆସିଥିଲି। ଏଇଠି ବସିଥିଲି, ଭଲ ଲାଗୁନାହିଁ। ଟିକେ ଭଲ ଲାଗିଲେ ଯିବି ତଳକୁ। ଆଉ ଭାଉଜ ହେରିକା ବାହାରିଲେଣି ଯିବେ ବୋଲିକି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ସେ କେମିତି ଯାଇଛନ୍ତି ଆଉ ମୁଁ ତାଙ୍କୁ କେମିତି ପୂଜା କରୁଛି, ଆପଣମାନଙ୍କୁ ଦେଖାଉଛି। ଟିକେ ପୂଜା କରିଦେଇଛି, ତ ଟିକେ ଧୂପ ଲଗେଇ ଦେଇଛି ଆଉ ଚନ୍ଦନ, ଫୁଲ, ଏମିତି ପୂଜା ଟିକେ କରିଦେଇଛି। ଦେଖନ୍ତୁ, ହେଲାଣି ଯିବ ବୋଲିକି ପୂଜା କରତେ। ଏଇ ସାର୍ଟଟା ନୂଆଟେ କେଉଁଠୁ ଆଣିଥିଲେ? ମାମୁଁ ଘରୁ ଯେଉଁ ଦେଇଥିଲେ, ଏ ସାନ ମାମୁଁ ଘର।
ବଡ଼ ତୁ କୁଆଡ଼େ ଯିବୁ ବେ? ମାମୁଁକୁ ପୂଜା କରିବୁ? ହଉ, ଏଠି ବାହାରି ସାରିଲାଣି ଯିବା ପାଇଁ ପୂଜା କରତେ। କ'ଣ ଖୋଜୁଛୁ?
ଏଇ ରବର ଯୋଉ କାଲି କିଣିଥିଲି, ସେଇ ରବରଟା।
ସେଇଟା ଦେଖୁନ ତ, ବକ୍ସ ଭିତରେ, ଡବା ଭିତରେ। ଆମ କୁନି ପୁଅ କୁଆଡ଼େ ଯିବ? କୁନି ପୁଅ ଧନ, କ'ଣ କହୁଛୁ?
ବଡ଼ ମାଇଁ ଆଉ ଦିଦି ଆଉ ଭଲ ହଉଛି ବଡ଼ ଯିବେ ମନ୍ଦିର ହଁ।
ପୂଜା କରତେ। ଆମେ ଯିବାନି। ମୁଁ ପା ହେଲା ଘରେ ରହିବି ପା, ମୁଁ ପୂଜା କରିବି। କ'ଣ? କୋଉଠିକି ଯିବୁ ପୂଜା କରତେ? ମୁଁ ଯାଇଥାନ୍ତି ପୂଜା କରି। ମୁଁ କାହାକୁ ପୂଜା କରିବି? ଠାକୁର କାଲିକି ଯିବା ପୂଜା। ଆଜି କାହିଁ? ଏବେ ମୁଁ ଚାଲ ହେଲା ଡ୍ରେସ୍ ପିନ୍ଧେଇଦେମି ଆଇକି, ନହେଲେ କହିମି ଆସିକି ନେଇଯିବ। ଆଇ ସେ ମନ୍ଦିରକୁ ଯାଇଛି, ନହେଲେ ଫୋନ୍ କରିମି, ଆସିକି ନେଇଯିବ ଆଇ। ଆଉ ଫୋନ୍ କରିଦେମି ଆଇକି। ମାଇକି। ଆଇ ଆସିବ, ନେଇଯିବ। ହଁ, ତ ସେ ଜିଦି କରୁଛି, ମାମା ତୁ କାହିଁକି ଯିବୁନି? ଆଉ ତ ଚାଲନ୍ତୁ, ତାକୁ ଟିକେ ଗାଧେଇ ଦେଇକି ମୁଁ ହେଲା ଭାଉଜକୁ କହିଦେନେ, ଫୋନ୍ କରିଦେନେ, ସେଇ ମନ୍ଦିର ପାଖକୁ ଯାଇଛନ୍ତି, ନହେଲେ ତାକୁ ଟିକେ ନେଇଯିବେ। ସମସ୍ତେ ଯାଇଛନ୍ତି, ତା ମନ ଦୁଃଖ ହେଇଯାଉଛି, ମାମା ତୁ କାହିଁକି ଗଲୁନି, ମୋତେ ନେଇକି ଯାଇଥାନ୍ତୁ। ତାକୁ କ'ଣ କହିକି ଆଉ ବୁଝେଇବି? ତ ଦେଖନ୍ତୁ, ସେ କେମିତି ଜିଦି କରୁଛି। ହଉ ଚାଲ, ମୁଁ ଗାଧେଇ ଦେବି, ଆଇକି ଫୋନ୍ କରିବି, ନେଇଯିବ ଆସିକି। ଚାଲ। ତଳେ ମା ହେରିକା କେହି ଆସିନାହାନ୍ତି ପୂଜା କରିକି। ଝିଅ ତ କାନ୍ଦିଲା, ଆପଣମାନେ ଦେଖିଲେ। ଆଉ ସେ କାନ୍ଦିଲା ପରେ ତାଙ୍କୁ ପଠେଇଦେଲି। ଆଉ ସେତେବେଳୁ ଟିକେ ମନ ବି କିଛି ଭଲ ଲାଗୁନି ନା, ମାନେ ଆଜି ଗୋଟେ ଏମିତି ଦିନ ଯେ ମୁଁ ଘରେ ରହିଛି, ସମସ୍ତେ ଯାଇଛନ୍ତି ପୂଜା କରତେ, ଆଉ ମୋ ଝିଅ ଜିଦି କରୁଛି, ମାମା ତୁ କାହିଁକି ଯିବୁନି ପୂଜା କରତେ, ସମସ୍ତେ ଗଲେ। ଆଉ ତାକୁ ମୁଁ କେମିତି ବୁଝେଇବି? ଆଉ କିଛି ତ ବୁଝେଇ ପାଇଲିନି। ଯାହା ମୁଁ କହିଲି କି ମୋ ଦେହ ହାତ ଭଲ ନାହିଁ, ମୋତେ ଜ୍ୱର ହେଇଛି, ଥଣ୍ଡା ହେଇଛି, ଆଉ ମୋ ଦେହ ଜମା ଭଲ ଲାଗୁନି, ଆଉ ତୁମେ ଯାଅ ଧନ, ମାଇଁ ହେରିକାଙ୍କ ସହିତ ପୂଜା କରିକି ଆସିବ। ଗୁନୁ ଦିଦି ଯାଉଛି ତା ମାମା ସହିତ, ବାପୁନୁ, ସମୁନୁ ସମସ୍ତେ ଯାଉଛନ୍ତି ତାଙ୍କ ମାମା, ତୁମେ କାହିଁକି ଯିବନି? ଆଉ ତାର ତ ଜିଦି ଆପଣମାନେ ଦେଖିଲେ, ଆଉ ତାକୁ ତ ମୁଁ ବୁଝେଇ ପାରିବିନି। ଆଉ ଆପଣମାନେ ତ ସବୁ କିଛି ଜାଣିଛନ୍ତି। କ'ଣ କହିବି? ଭଗବାନ ମାନେ ଏତେ ନିଷ୍ଠୁର ଯେ ସବୁକିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି। ଆଜିକା ଦିନରେ ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ସକାଳୁ ପୁରୁ କିଛି ବି ଭଲ ଲାଗୁନାହିଁ, ତ ଏମିତି ବସିଛି। ଆଉ ପିହୁ ହେରିକା ଆସିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ହେଉଛି। ଚାଲ ଯିବା, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲ। ଭାଉଜ ଏପଟରେ ଭୋଗ ସଜାଡ଼ୁଛି, ସବୁ ରଙ୍ଗର ଭୋଗକୁ। ଆମ ଝିଅ ଏପଟରେ ବସିକି କ'ଣ ଖାଇବାଟା? କ'ଣ ଏଟା? ଗାଜର? ଗାଜର ନୁହେଁ, ଏଟା କ'ଣ କୁହନ୍ତି ଲୋ? କନ୍ଦ ଆଳୁ ନା? କନ୍ଦ ଆଳୁ। ହଁ, ସବୁ ରଙ୍ଗର ପକେଇକି ପୂଜା ହୁଏ। ଏପଟରେ ଭୋଗ ସଜାଡ଼ୁଛି। ଆଉ ମା ସେପଟରେ କ'ଣ କରୁଛି? ମା କ'ଣ କରୁଛୁ? ଭାତ କରିବୁ ନା? ଛୁଆଙ୍କ ପାଇଁ ରନ୍ଧା ହେବ, ଆମ ପାଇଁ ରନ୍ଧା ହେବ। ଏଇଠି ସମସ୍ତଙ୍କର ଶାଢ଼ୀ ଥୁଆ ହେଇଛି। ଏଇଟା ଭାଉଜର ଆଉ ମାର ଥୁଆ ହେଇଛି। ସେ ଦେଖାଉଛି ଆପଣମାନଙ୍କୁ ତାଙ୍କ ଶାଢ଼ୀ। ତ ଦେଖନ୍ତୁ, ଏଇଟା ଭାଉଜଙ୍କ ଶାଢ଼ୀ, ଏଇଟା ହେଉଛି ମାର ଶାଢ଼ୀ। ଆଉ ପିହୁ ଶାଢ଼ୀ କୁଆଡ଼େ ଗଲା? ପିହୁ ଶାଢ଼ୀ ୟା ଭିତରେ ଅଛି। ତ ଆପଣମାନଙ୍କୁ ଦେଖେଇଥିଲି ସର୍ଟରେ। ଏଇଟା ହେଉଛି ପିହୁ ଶାଢ଼ୀ। ତିନିଟା ଶାଢ଼ୀ। କ'ଣ କରୁଛୁ?
ଏଇ ଆସିକି ପୁରା ଯୋଉ ଭିଡ଼ରେ ଯୋଉ ଛୁଆକୁ ଧରିକି ଯିବା ଯୋଉ କଷ୍ଟ, ଝାଳ ଫାଳ ହେଇଗଲା।
ମନ୍ଦିରରେ ପୂଜା କରିକି ଜଷ୍ଟ ଆସିଲେ। ଭାଉଜ ସେପଟରେ ଭୋଗ ସଜାଡ଼ୁଛି, ଆଉ ପିହୁ ଟିକେ ଆସିକି ଫ୍ୟାନ୍ରେ ବସିକି ଟିକେ ମୋବାଇଲ ଚଲାଉଛି। ତ ପୁଅ ସେପଟରେ ବଦମାସ ହେଉଛି। ପୁରା ରେଡ଼ି ହେଇଛି। କ'ଣ ଧନ? ଏ ମୁହଁ ମୋଡ଼ା।
ଭାତ କାହିଁ ଏତେ ବସେଇଲୁଣି ଲୋ ମା?
ମୁଁ ଏତେ ବସି କାଲି ପଖାଳ ଖାଇ ଆସି।
ଓହୋ। ଆସି ଟାଇମ୍ ଆସି 12ଟା ହେଲାଣି, ମା ଏବେ ଚୁଲି ଲଗେଇଲା। ତ ଦେଖନ୍ତୁ ପାଗ କେମିତି କରୁଛି, ବର୍ଷା ହେବ ବୋଧେ। ଆମ ଗୁନୁ କରିଛି ସାବିତ୍ରୀ। ଆଉ ତୁ କ'ଣ କରୁଛୁ?
ମୁଁ ବି ତ ସେଇ ସାବିତ୍ରୀ ହିଁ କରିଛି।
ତୁ ତ ପୁରୁଣା ଡ୍ରେସ୍ ପିନ୍ଧିଛୁ। ଦେଖ, ଗୁନୁ ନୂଆ ଡ୍ରେସ୍ ପିନ୍ଧିଛି। ହଁ, ଏଇଟା ତ ପୁରୁଣା ନା ଗୁନୁ? ତୁ ନୂଆ ପିନ୍ଧିଛୁ ନା? ଆଉ ମୋ ଝିଅ ବି ସକାଳେ ଯାଇକି ମନ୍ଦିର।
କିନ୍ତୁ ସେ ଶୁଖିଥିଲା।
ନୂଆ ଥିଲା, ଶୁଖିଥିଲାନି ନୂଆ କାଇଁ?
କାଲି ପିନ୍ଧି ଯାଇଥିଲି ତ ନୂଆ।
ଓହୋ।
ମାମା ଧୋଇଦେଲେ।
ଓହୋ, ତାହେଲେ ତମେ ଯୋଉ ସାବିତ୍ରୀ କରୁଛ, କାହା ପାଇଁ କରୁଛ?
ମୁଁ ନା ୟା ପାଇଁ ମୁଁ କରିନି।
ହେଇଲୋ, କହୁଛି ତୋ ପାଇଁ କରୁଛ। ତ ଟାଇମ୍ ଆସିକି ହେଲାଣି 3ଟା। ଆଉ ଝିଅକୁ ଖୁଆଇ ସାରିକି ମୁଁ ଉପରକୁ ପଳେଇ ଆସିଥିଲି ଝିଅକୁ ନେଇକି ଶୋଇବା ପାଇଁ। ଝିଅ ଶୋଇପଡ଼ିଥିଲା, ମନ ବି ଭଲ ଲାଗୁଥିଲା। ମୋବାଇଲ ବସିକି ଦେଖୁଥିଲି। ଆଉ ତା ସାବିତ୍ରୀରେ ମନ ତ ଭଲ ଲାଗୁନି। ଆଉ ଏମିତି ଇନଷ୍ଟାଗ୍ରାମରେ ସମସ୍ତେ ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖୁଥିଲି ଆଉ ମୋର ପୁରୁଣା ଭିଡ଼ିଓ ସବୁ ବାହାର କରିକି ଦେଖୁଥିଲି। ଆଉ ତାଙ୍କ ଫଟୋ ଭିଡ଼ିଓ ଦେଖିକି ଏମିତି ମନ ବୁଝେଇବା କଥା, ଆଉ ତ କିଛି ନୁହେଁ। ଆଉ ମନ ତ ଆଜି ସକାଳୁ କିଛି ବି ଭଲ ଲାଗୁନି। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଯାହା ସକାଳୁ ମା ପିଠା କରିଥିଲା, ଅରୁଆ ପିଠା, ଆଉ ବାପା ହେରିକାଙ୍କ ପାଇଁ, ମୁଁ ସେଇଆକୁ ଖଣ୍ଡେ ଖାଇଥିଲି। ତ ସକାଳୁ ମାନେ 10ଟା 11ଟା ଟାଇମ୍ରେ, 11ଟା 11:30 ଟାଇମ୍ରେ ଖାଇଥିଲି। ତ ତାପରେ ଝିଅକୁ ଭାତ ଖାଇସାରିଲା ପରେ ମୁଁ ଖାଇଲାନି, ମନ ଭଲ ଲାଗିଲାନି କିଛି, ମାନେ ଇଚ୍ଛା ବି ହେଉନାହିଁ, ମାଇଣ୍ଡଟା ଭଲ ଲାଗୁନାହିଁ। ତ ଯେହେତୁ ମାନେ ଆଜିକା ଦିନରେ ମାନେ ସବୁଦିନ ଗୋଟେ ପ୍ରକାର, ମାନେ ମନେ ତ ପଡ଼େ ସବୁଦିନେ ତାଙ୍କ କଥା। ତ ଆଜି ଏମିତି ଗୋଟେ ଦିନ ଯେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀର ଦିନ ଆଜି। ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଭଗବାନଙ୍କ ପାଖରେ ପୂଜା କରେ ଆଉ ତା ସ୍ୱାମୀର ଆୟୁଷ ମାଗେ। କିନ୍ତୁ ମୁଁ ଏମିତି ଗୋଟେ ହତଭାଗିନୀ ଯେ ମୋ ସ୍ୱାମୀର ଏତେ କମ୍ ଆୟୁଷ ଥିଲା ବୋଲି ମୁଁ ବି ଜାଣିନଥିଲି। ଭଗବାନ ମୋତେ ଏତେ ନିଷ୍ଠୁର ମୋ ସହିତ କରିଛନ୍ତି, କ'ଣ କହିବି। ସେ ଦିନ କଥା ସବୁ ଭାବିଲା ବେଳକୁ ମାନେ କିଛି ବି ଭଲ ଲାଗୁନାହିଁ। ତ ସେଥିପାଇଁ ଆସିକି ଏଠି ବସିଥିଲି। ଆଉ ଟାଇମ୍ ବି ଆସିକି 4ଟା ପାଖାପାଖି ହେଲାଣି। ଯାଉଛି ଝିଅକୁ ଉଠେଇବି, ଏବେ ଟ୍ୟୁସନ୍ ଆସିବ ଝିଅର, ତା ମ୍ୟାମ୍ ଆସିବ ଟ୍ୟୁସନ୍ କରିବା ପାଇଁ। ଆଉ ଭାବୁଛି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବି, କାହିଁକିନା ଆଗକୁ ଆଉ ମୋତେ ଭଲ ତ କିଛି ଲାଗୁନାହିଁ ଆଜି। ଯାହା ଯେମିତି କରିଛି ତ ଆପଣମାନେ ଦେଖିବେ। ଆଉ ଯାହା ଭଲ ଲାଗିଲା ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି।